Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ପୂର୍ବ ବର୍ଷ RI ପରୀକ୍ଷାରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥିଲା, ସେହି ପ୍ରଶ୍ନଗୁଡ଼ିକ ଡିସ୍କସନ୍ କରିବା। ଏହି ପ୍ରଶ୍ନଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା ଆଉ ସେଇ ଲେବୁଲ୍ର ଆପଣମାନେ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The state which is the largest producer of tea in India? ଇଣ୍ଡିଆର କେଉଁ ରାଜ୍ୟରେ ଚାହାର ଉତ୍ପାଦନ ଅଧିକ ହେଉଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆସାମ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ଆସାମ ରାଜ୍ୟରେ ଚାହାର ଉତ୍ପାଦନ ଅଧିକ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was called the Grand Old Man of India? ଇଣ୍ଡିଆରେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଉଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଦାଦାଭାଇ ନାରୋଜୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଦାଦାଭାଇ ନାରୋଜୀଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଉଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not a fat soluble vitamin? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହେଁ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ବି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭିଟାମିନ୍ ବି ହେଉଛି ଗୋଟିଏ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହେଁ। ଯେଉଁ ରହିଛି କେ, ଡି, ଇ, ଏଇ ତିନୋଟି ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, କିନ୍ତୁ ବିଟା ଗୋଟିଏ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହେଁ। ବିଟା ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍। ବି ଆଉ ସି ଏଇ ଦୁଇଟି ହେଉଛି water soluble vitamin. A, D, E, K ଏଇ ଚାରୋଟି ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which year was the Indian National Congress formed? କେତେ ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଥାପନା ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1885। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଥାପନା ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In South India, Jainism was spread by? South ଇଣ୍ଡିଆରେ ଜୈନିଜିମ୍ଟା କାହା ଦ୍ୱାରା ସ୍ପ୍ରେଡ୍ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଭଦ୍ରବାହୁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସାଉଥ୍ ଇଣ୍ଡିଆରେ ଜୈନିଜିମ୍ଟା ଭଦ୍ରବାହୁ ଦ୍ୱାରା ସ୍ପ୍ରେଡ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bauxite is an ore of? ବକ୍ସାଇଟ୍ଟା କାହାର ଓର୍? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବକ୍ସାଇଟ୍ ହେଉଛି ଆଲୁମିନିୟମର ଓର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The author of the book Gandhi Life and Thought? Gandhi Life and Thought ବୁକ୍ର ଅଥର କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜେ ବି କ୍ରିପାଲନି। ଅପସନ୍ ବି ହେଉଛି right answer. Gandhi Life and Thought ବୁକ୍ର ଅଥର କିଏ ନା ଜେ ବି କ୍ରିପାଲନି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the world second highest mountain peak? କେଉଁଟା ୱାର୍ଲଡର ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍? ଏହା ରାଇଟ୍ ଆନ୍ସର୍ଟି ହେଉଛି ଗଡ଼ୱିନ୍ ଅଷ୍ଟିନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗଡ଼ୱିନ୍ ଅଷ୍ଟିନ୍ ହେଉଛି ୱାର୍ଲଡର ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who translated the Bhagavad Gita into Persian? କିଏ ଟ୍ରାନ୍ସଲେଟ୍ କରିଥିଲେ ଭଗବତ ଗୀତାକୁ ପାର୍ସିଆନରେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଦାରା ସୁଖ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦାରା ସୁଖ ଟ୍ରାନ୍ସଲେଟ୍ କରିଥିଲେ ଭଗବତ ଗୀତାକୁ ପାର୍ସିଆନରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which country was the 2005 G8 summit held? 2005 ମସିହାରେ G8 summit କେଉଁ କଣ୍ଟ୍ରିରେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ସ୍କଟଲାଣ୍ଡ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 2005ରେ G8 summit କେଉଁଠାରେ ହେଇଥିଲା ନା ସ୍କଟଲାଣ୍ଡ ଠାରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? An example for a non renewable source of energy. Non renewable source of ଏନର୍ଜିର example କେଉଁଟା? ରାଇଟ୍ ଆନ୍ସର୍ଟି ହେଉଛି ପେଟ୍ରୋଲିୟମ୍। ପେଟ୍ରୋଲିୟମ୍ ହେଉଛି ନନ୍ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିର ଏକ୍ଜାମ୍ପଲ୍। ଯେଉଁ ରହିଛି ଏଇଠାରେ solar energy, biomass, water vapour, ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିର ଏକ୍ଜାମ୍ପଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the chemical formula of Bleaching powder. Bleaching ପାଉଡ଼ରର chemical formula କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି CaOCl2। Option C ହେଉଛି ରାଇଟ୍ ଆନ୍ସର୍। ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା ହେଉଛି CaOCl2। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The highest railway bridge has been built across the river. Highest railway bridge କେଉଁ ନଦୀ ଉପରେ ତିଆରି ହୋଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚେନାବ। ଅପସନ୍ ବି ହେଉଛି right answer. Highest railway bridge Chenab ନଦୀ ଉପରେ ତିଆରି ହୋଇଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the total number of constellations identified till now? ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ୍ କେତୋଟି ନକ୍ଷତ୍ରପୁଞ୍ଜ ଚିହ୍ନିତ ହୋଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 88। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ୍ 88ଟି ନକ୍ଷତ୍ରପୁଞ୍ଜ ଚିହ୍ନିତ ହୋଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In how many ways a batsman lose his wicket? କେତୋଟି ଉପାୟରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ତା'ର ୱିକେଟ୍ ହରାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 10। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବ୍ୟାଟ୍ସମ୍ୟାନ୍ ତା'ର ୱିକେଟ୍ 10ଟି ପ୍ରକାରର ହରାଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କର ହେଇଗଲା hit wicket, run out, bowled, stumping, ଏମିତି 10ଟି ଟାଇପ୍ର ୱିକେଟ୍ ହରାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Corundum is a mineral of. କରଣ୍ଡମଟା କାହାର ମିନେରାଲ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କରଣ୍ଡମ ହେଉଛି ଆଲୁମିନିୟମର ଗୋଟିଏ ମିନେରାଲ। ନେକ୍ସଟ କ'ଣ ରହିଛି? Which of the following is issued by the President when Parliament is not in session? ଯେତେବେଳେ ପାର୍ଲିଆମେଣ୍ଟ ସେସନ୍ରେ ନଥାଏ, ସେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ ଇସ୍ୟୁ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅର୍ଡ଼ିନାନ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ପାର୍ଲିଆମେଣ୍ଟ ସେସନ୍ରେ ନଥାଏ, ସେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ଅର୍ଡ଼ିନାନ୍ସ ଜାରି ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following hormones contains iodine? ନିମ୍ନଲିଖିତ ମଧ୍ୟରୁ କେଉଁ ହରମୋନ୍ ଆୟୋଡ଼ିନ୍ କଣ୍ଟେନ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥାଇରକ୍ସିନ୍। ଅପସନ୍ ସି ହେଉଛି right answer. Thyroxine hormone iodine contain କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Paleontology is the study of. କାହାର ଷ୍ଟଡ଼ିକୁ ପାଲିଅଣ୍ଟୋଲୋଜି କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫସିଲ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଷ୍ଟଡି ଅଫ୍ ଫସିଲ୍କୁ ପାଲିଅଣ୍ଟୋଲୋଜି କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Arthashastra was written by. ଅର୍ଥଶାସ୍ତ୍ର କିଏ ଲେଖିଥିଲେ କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।